ସାରା ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ହଉଛେ। ଲୋକ ପ୍ରତିବାଦ କରୁଛନ୍ ଯେ ତାଙ୍କର ଛୁଆର ଶିକ୍ଷାକେ ନେଇକିରି ଯେନ୍ ଅବହେଳା ପ୍ରଦର୍ଶନ କରିଛନ୍ ଓଡ଼ିଶାର ସରକାର, ଯେନ୍ ବହି ପଢସନ୍ ସେ ବହି ଯେନ୍ ତ୍ରୁଟିପୂର୍ଣ୍ଣ ଭାବରେ ତିଆରି କରିଛନ୍, ତାର ପ୍ରତିବଦଳରେ ସଠିକ ବହି ପ୍ରଦାନ କରବାର ଲାଗି ଦାବି କରୁଛନ୍। ଏବଂ ଏ ଦାବି ଏବଂ ଏଇ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେନ୍ କାର୍ଯ୍ୟକ୍ରମ ହଉଛେ ତାକେ ଆଗକେ ନଉଛନ୍ ଇନ ଉପସ୍ଥିତ ଥିବା ଛାତ୍ର ବିଜେଡିର ରାଜ୍ୟ ସଭାପତି ଭଉଣୀ ଇପ୍ସିତା, ତା ସହିତ ଏଠି ଉପସ୍ଥିତ ଅଛନ୍ ମୋର ପୂର୍ବରୁ ଯିଏ ବକ୍ତବ୍ୟ ରଖୁଥିଲେ ଯୁବନେତ୍ରୀ ଦୀପାଳି ଦାସ, ତା ସହିତ ଉପସ୍ଥିତ ଅଛନ୍ ଅଲକା ମହାନ୍ତି ଭାଉଜ ମହୋଦୟା ଏବଂ ମୋର ସାମ୍ନାରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମହିଳାମାନଙ୍କୁ, ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। ଏଇ ଯେନ୍ ବହି ଯେନ୍ ତ୍ରୁଟି ହେଇଛେ, ଆପଣମାନେ ମନେ ରଖବାର ଦରକାର ଅଛେ କି ବହିଟା ଏନ୍ତା ଭୁଲରେ ଭୁଲ ନେଇ ହେଇ, ଏଟା ଉଦ୍ଦେଶ୍ୟମୂଳକ ଭାବରେ ଭୁଲ ହେଇଛେ। ଆମେ ତାକେ ଯୁଡ଼ିକିରି ଦେଖମା ଯେ ଗଲା 10 ବର୍ଷ ଭିତରେ ଭାରତରେ ଯେନ୍ ବିଜେପିର ଯେନ୍ ସରକାର ଅଛେ, ଭାରତୀୟ ଜନତା ପାର୍ଟି ଯେନ୍ ସରକାର ଅଛେ, 10 ବର୍ଷ ଭିତରେ 92,000 ସ୍କୁଲକେ ସେ ବନ୍ଦ କରିଛେ। ଆମକୁ ଆଉ ଗୋଟେ କଥା ବୁଝବାର୍କେ ପଡବା ଯେ ଏଇ 10 ବର୍ଷ ଭିତରେ 1,04,000 ସ୍କୁଲରେ ଏକମାତ୍ର ଶିକ୍ଷକ ଅଛନ୍। କାଇଁଥିଲେ ଜଣେ ଶିକ୍ଷକ ଅଛନ୍, କାଇଁଥିଲେ 92,000 ସ୍କୁଲ ବନ୍ଦ ହେଲା, ଏ ବିଷୟରେ ଆମକୁ ବୁଝବାର ଦରକାର ପଡବା। ଏଇ 10 ବର୍ଷ ଭିତରେ ସେମାନେ ଚାହିଁଛନ୍ ଯେ ମଧ୍ୟବିତ୍ତ, ଗରିବ ଏବଂ ସାଧାରଣ ପରିବାରର ଯେନ୍ ଛୁଆମାନେ ଯେନ୍ ଯାଇକରି ସରକାରୀ ସ୍କୁଲରେ ପଢୁଛନ୍, ତାଙ୍କୁ ପହଲା ଅବହେଳିତ କର, ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କର, ପହଲା ମାଷ୍ଟର ମାନଙ୍କୁ ନିଯୁକ୍ତି କରବାର ବନ୍ଦ କରିଦିଅ, 5ଟା 7ଟା ମାଷ୍ଟର ଜାଗାରେ ଗୋଟେ ମାଷ୍ଟର ଦିଅ, ସ୍କୁଲ ଘର ନିର୍ମାଣ ନେଇ କର। ତାର ଉଦ୍ଦେଶ୍ୟ ହେଲା ଯେ ଇ ବାରମ୍ବାର ଅବହେଳା ସତ୍ତ୍ୱେ, ସ୍କୁଲ ବନ୍ଦ କରବାର ସତ୍ତ୍ୱେ, ମାଷ୍ଟର ନି ଥିବାର ସତ୍ତ୍ୱେ ଇ ଆମର ସାଧାରଣ ପରିବାର ଭିତରୁ କିଏ ଗୋଟେ ଆଇଏଏସ୍, କିଏ ଗୋଟେ ଓଏଏସ୍, କିଏ ଗୋଟେ ଡକ୍ଟର, କିଏ ଗୋଟେ ଇଞ୍ଜିନିୟରଟେ ବାହାରି ଯାଉଥିଲା। ସେଟା ଏଇ ଧନୀ ଶ୍ରେଣୀର ଲୋକମାନଙ୍କୁ ଭାରି କଷ୍ଟ ହଉଥିଲା ଯେ ଏଇ ଗୋଟେ ଗରିବ ପରିବାର ଘର ଭିତରୁ କେନ୍ତା ଡକ୍ଟରଟେ ବାହାରବା, କେନ୍ତା ଇଞ୍ଜିନିୟରଟେ ବାହାରବା, ଆମେ ଯେ ବନ୍ଦ କରିଦେମା। ଆଉ ତାର ବନ୍ଦ କରବାର ଲାଗି ଏକମାତ୍ର ରାସ୍ତା ହଉଛେ ଭୁଲ ପାଠ୍ୟକ୍ରମ ସ୍ଥିର କର, ଭୁଲ ଶିକ୍ଷା ଦିଅ, ସ୍କୁଲ ବନ୍ଦ କରିଦିଅ। ଏବଂ ଏଇ ଯେ ନିଷ୍ପତ୍ତି ନେଇଛନ୍ ସେମାନେ, ମୁଁ ଆଉ ଥରେ ଆପଣଙ୍କୁ ବତାବାର ଲାଗି ଚାହୁଁଛେ, 380 କୋଟି ଟଙ୍କାର ଯେନ୍ ଦୁର୍ନୀତି ହେଇଛେ, ଏ ଦୁର୍ନୀତି ପଛରେ ଯେନ୍ ଆଭିମୁଖ୍ୟ ଅଛି ଏଇ ସରକାରର, ଏଇ ଗରିବ ଶ୍ରେଣୀ ପ୍ରତି, ସାଧାରଣ ପରିବାର ପ୍ରତି, ମଧ୍ୟବିତ୍ତ ପରିବାର ପ୍ରତି, ଗାଁରେ ରହୁଥିବା ଲୋକମାନଙ୍କର ପ୍ରତି ଏ ଯେନ୍ ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ର କି ଚିହ୍ନବାରକେ ପଡବା। ଗଲା 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ କ୍ଷେତ୍ରରେ ଆମେ ଆଗକେ ଆଗକେ ଯାଉଥିଲା। ସେ ଶସ୍ୟ କ୍ଷେତ୍ରରେ ହେଇପାରେ, ଶିକ୍ଷା କ୍ଷେତ୍ରରେ ହେଇପାରେ, ରାସ୍ତା କ୍ଷେତ୍ରରେ ହେଇପାରେ, ସେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇପାରେ। 2 ବର୍ଷ ଭିତରେ ମବ୍ ଲିଞ୍ଚିଂରେ ଓଡ଼ିଶାକେ 2 ନମ୍ବର ଭିତରେ ପହଞ୍ଚେଇ ଦେଲା ଏଇ ସରକାର। ଏଇ 2 ବର୍ଷ ଭିତରେ ମହିଳାମାନଙ୍କର ଉପରେ ଆକ୍ରମଣ ହଉଥିବା 5ଟା ରାଜ୍ୟ ଭିତରେ ଓଡ଼ିଶାକେ ପହଞ୍ଚେଇ ଦେଲା ଏଇ ସରକାର। ଏବଂ ଏ ଭିତରେ ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରେ ଅଛନ୍ ସମ୍ବଲପୁରରୁ ଯାଇକିରି, ତାଙ୍କର ଯୋଗୁଁ ବର୍ତ୍ତମାନ 22 ଲକ୍ଷ ପିଲା ଯେ ନିଟ୍ ଏକ୍ଜାମ ଦଉଥିଲେ ସେଥିରୁ ତ ବଞ୍ଚିତ ହେଲେ, 22ରୁ ଉର୍ଦ୍ଧ୍ୱ ପିଲା ତାଙ୍କ ଲାଗି ଆତ୍ମହତ୍ୟା କରିସାରିଲେନ। ଇନ ଯେନ୍ ମା ମାନେ ଅଛନ୍, ଭାଇ ମାନେ ଅଛନ୍, ଜାଣିଛନ୍ ଆମର ଗ୍ରାମାଞ୍ଚଳରେ ଗଲା 2-3 ମାସ ହେଲାନ ବାର୍ଦ୍ଧକ୍ୟ ଭତ୍ତା ନେଇ ମିଳୁଥାଇ। ଏ ସବୁ ଷଡ଼ଯନ୍ତ୍ର ହଉଛେ ସାଧାରଣ ଏବଂ ଗରିବ ପରିବାର ମାନଙ୍କର ଉପରେ। ପୂର୍ବରୁ ଯେନ୍ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ସରକାର, ବିଜେଡିର ସରକାର, ସେ ଥିଲା ସାଧାରଣ ଲୋକଙ୍କର ସରକାର, ଗରିବ ମାନଙ୍କର ସରକାର, ମହିଳା ମାନଙ୍କର ସରକାର, ଶ୍ରମିକ ଆଉ ଚାଷୀ ମାନଙ୍କର ସରକାର। ବର୍ତ୍ତମାନ ଯେନ୍ ସରକାର ଆଇଛେ, ଇଏ ହଉଛେ ଧନୀ ଶ୍ରେଣୀ, ଶିଳ୍ପପତି ଏବଂ ପୁଞ୍ଜିପତି ମାନଙ୍କର ସରକାର। ତାଙ୍କୁ ଛାଡ଼ ଦେବେ, ତାଙ୍କୁ ଜମି ଦେବେ, ତାଙ୍କୁ ଡ୍ୟାମ ଦେବେ, ତାଙ୍କୁ ପାଣି ଦେବେ, ତାଙ୍କୁ ଇଣ୍ଡଷ୍ଟ୍ରି ଦେବେ, ଆମକୁ ଦେବେ ଖାର, ଆମକୁ ଦେବେ ନିଯୁକ୍ତି ବିହୀନ ଯୁବକ, ଶିକ୍ଷା ବିହୀନ ଛାତ୍ର। ମୁଇଁ ବତାବାର ଲାଗି ଚାହୁଁଛେ, କିଛି ଦିନ ପୂର୍ବରୁ ଗୋଟେ ଟିଭିରେ ଇଣ୍ଟରଭ୍ୟୁ ଦେଖୁଥିଲି ଯେ ଝାରସୁଗୁଡ଼ାର ଏମଏଲଏ କହୁଛନ୍ ଟିଭି ଥି, ଦୀର୍ଘେଇ ଜାଗାରେ ଯଦି ହର୍ଷେଇ ହେଇଗଲା, ଦୀର୍ଘ ଜାଗାରେ ହର୍ଷଉ ଜାଗାରେ ଯଦି ଆଉ ଗୋଟେ କାଣା ହେଇଗଲା, ଦନ୍ତ ସ ଜାଗାରେ ଯଦି ତାଲବେଶ ହେଇଗଲା, ଏଟାକେ ଭୁଲ କହମା କେ? ତାଙ୍କ ନଜରରେ ଏଇଟା ଭୁଲ ନୁହେଁ, ସାହିତ୍ୟ ଭୁଲ ନୁହେଁ, ଇଂଲିଶ ଭୁଲ ନୁହେଁ, ବିଜ୍ଞାନ ଭୁଲ ନୁହେଁ, ତ ଭୁଲଟା କାଣା? ଆରେ ଭାଇ, ଭୁଲ ତ ତୁମେ ଅଛ, ତୁମେ ଏଠାନେ ଅଛ। ମୁଇଁ ଆପଣଙ୍କୁ କହିଦେବାର ଲାଗି ଚାହୁଁଛେ, ଆଗାମୀ ଦିନରେ ଯେ ନିର୍ବାଚନ ହେବାର ଲାଗି ଯାଉଛେ 2029ରେ, ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ଉଭୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯାଇକି ବିଧାନସଭାରେ ବସିବେ। ନବୀନ ପଟ୍ଟନାୟକ।
ବିଧାନସଭାରେ ବସିବେ। ଇ ସବୁ ରାସ୍ତା ଫିଟଉଛନ୍ ମାନେ ଲୋକଙ୍କୁ ଅବହେଳା କରିକିରି। ମୁଇଁ ଆପଣଙ୍କୁ ଆଉ ଗୋଟେ କଥା କହିବାର ଲାଗି ଚାହୁଁଛି, ମୋର ବକ୍ତବ୍ୟ ବେଶୀ ଲମ୍ବା ନେଇ କରିକି ଆପଣମାନଙ୍କ ଉପସ୍ଥିତିকে ଧନ୍ୟବାଦ ଦେବାର ସହିତ ଯେ ଇ ଅବହେଳା ବିରୁଦ୍ଧରେ ଯଦି ପ୍ରତିବାଦ ନି ହେବା, ଲଢ଼େଇ ନି ହେବା, ଆଗାମୀ ଦିନରେ ଏମାନଙ୍କର ଅବହେଳା କେବଳ ଆମର ବାକି ସାଧାରଣ ଲୋକଙ୍କର ବିରୁଦ୍ଧରେ ଯିବା। ଏବଂ ଏଇ ଯେନ୍ ଷଡ଼ଯନ୍ତ୍ର କହିଥିଲେ, ମୁଁ ପୁନର୍ବାର ଆଉଥରେ ତାକେ କହୁଛେ, ଯେନ୍ଟା କହିଲି ମୁଇଁ, ଏଇ ବହିର ତ୍ରୁଟିଟାକେ ଆପଣ ତ୍ରୁଟି ଆକାରରେ ନାହିଁ ଦେଖିବେ। ଗୋଟେ ତ 380 କୋଟି ଟଙ୍କାର ଦୁର୍ନୀତି, ଆଉ ଗୋଟେ ଆମର ବିରୁଦ୍ଧରେ ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଆମେ ଯେନ୍ ଗଲା 24 ବର୍ଷ ସୁଦୃଢ଼ କରିକିରି ବିଜୁ ଜନତା ଦଳ ଶାସନରେ ଓଡ଼ିଶାକେ ଆଗକେ ନେଇକିରି ଯାଉଥିଲା, ବର୍ତ୍ତମାନର ସରକାର, ବିଜେପିର ସରକାର, ମୋହନ ମାଝୀଙ୍କର ସରକାର ସବୁ ଦିଗରେ ଓଡ଼ିଶାକେ ବର୍ତ୍ତମାନ ପଛକେ ପଛକେ ଟାଣି ଯାଉଛେ। ଆମକୁ ଆହୁରି ସୁଦୃଢ଼ ହେବାକେ ପଡବା। ଏବଂ ଏଥିରେ ଯୁବ ଏବଂ ଛାତ୍ର ଜନତା ଦଳ ଯେନ୍ ଆମର ସଭାପତି ଅଛନ୍ ଝାରସୁଗୁଡ଼ାରେ, ତାଙ୍କୁ ଧନ୍ୟବାଦ ଦେବି ଯେ ଏହି ପ୍ରକାର ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସାମିଲ କରିବାରେ ସକ୍ଷମ ହେଇଛନ୍। ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଇ।